କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ସାଧାରଣ ଲୋକଙ୍କ କାମ ଠିକ୍ ଭାବରେ କରୁନାହାନ୍ତି। ତେଣୁ ଏହାକୁ ନେଇ ବାରମ୍ବାର ଚେତାବନୀ ଦିଆଯିବା ପରେ ମଧ୍ୟ କୌଣସି ସୁଧାର ନ ଆସିବାରୁ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦେଇ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ତେବେ ସାଧାରଣ ଲୋକମାନେ ବିଭିନ୍ନ କାମରେ ବ୍ଲକକୁ ନିଜର ଅଭିଯୋଗ ନେଇ ଆସୁଥିବା ବେଳେ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ସେହିପରି ପଞ୍ଚାୟତଗୁଡ଼ିକରେ ମନରେଗା ଯୋଜନା କାର୍ଯ୍ୟରେ ମେସିନ୍ ଲଗାଇ କାର୍ଯ୍ୟ କରାଯାଉଛି। ଫଳରେ ଜବ୍ କାର୍ଡଧାରୀମାନେ କାମ ପାଉନଥିବାରୁ ସେମାନେ ବିଡିଓ, ଜେଇ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ତେଣୁ ଏହାର ପ୍ରତିବାଦ କରି ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଦେବା ସହ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ତେବେ ବ୍ଲକ କାର୍ଯ୍ୟାଳୟରେ ତାଲା ପଡ଼ିଥିବାର ଖବର ପାଇ ପୁଲିସ ପହଞ୍ଚି ତାଲା ଭାଙ୍ଗି କାର୍ଯ୍ୟାଳୟ ଖୋଲିଥିବା ସୂଚନା ମିଳିଛି।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଥରେ ଦୁଇଥର ଆସିଛି, ଏଇଭଳି ଅବସ୍ଥା ଦେଖିଛି ଏବଂ କିଛି ଜାଗାରେ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ସେ ଅଭିଯୋଗ ଅଭିଯୋଗ ହେଇକି ରହିଛି, କେହି ଶୁଣିବା ପାଇଁ କେହି ନାହାନ୍ତି। ଏବଂ ଏଇ ଯେଉଁ କାମର ଆଜିର କାର୍ଯ୍ୟକ୍ରମ ଆମେ ଆଜି ଆସିଛୁ, ପ୍ରତ୍ୟେକ ଦିନ ଲୋକମାନେ ଆସିବେ ଏବଂ ଆଜି ମଧ୍ୟ ଯେହେତୁ ତାଲା ପଡ଼ିଛି, କେବେ ବି ବ୍ଲକ କାର୍ଯ୍ୟାଳୟ ଖୋଲୁନାହିଁ, ତେଣୁ ଆମେ ଆଉ ଗୋଟେ ଗୋଟେ ତାଲା ମଧ୍ୟ ସେଠି ପକେଇକି ଯାଉଛୁ ଏବଂ ଇଏ ଉପର ଅଧିକାରୀମାନଙ୍କୁ ଜଣାଇବା ପାଇଁ ଏକଥା ଆମେ କରିକି ଯାଉଛୁ। ସବୁବେଳେ କ'ଣ ତମ ପିଠିରେ ସେ ପଡ଼ିଥିବେ? ଚାକିରି ବାକିରି ରହିବନି ବାବୁ।
ସିଏ ତ ରହିବନି।
ମୁଁ ମନା କରିଦେଇଛି। ସବୁ ମୁଁ ମନା କରିଥିଲି ସାର୍, ଏପର୍ଯ୍ୟନ୍ତ ବି ହେଇନି।
ତ
ଥିଲା ବିଲ୍ ଶିଖିଛନ୍ତି ଆଉ।
ସାର୍, ଏପର୍ଯ୍ୟନ୍ତ
କିଛି ହବନି। ଲୋକ, ଆମେ ଚାହୁଁଛୁ ଲୋକ କାମ କରନ୍ତୁ।
ମୁଁ ଆପଣଙ୍କୁ ମନା କରିସାରିଛି।
ହାତ ମୁଁ କହିବା କଥା ଶୁଣ, ଲୋକ କାମ କରି ହବ, ଆମର ସେଥିରେ କିଛି ଅସୁବିଧା ମୁଣ୍ଡରେ ବୋହିକି କାମ କରନ୍ତୁ।
ମୁଁ ମନା କଲି। ବର୍ତ୍ତମାନ ତ ସେଇଟା ବି ବନ୍ଦ ରଖ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।